Hello everyone, welcome back to Smart Odia YouTube channel. ତ ପିଲାମାନେ, ନବମ ଶ୍ରେଣୀର ଆସନ୍ତାକାଲି ତୁମର ସାହିତ୍ୟ ପରୀକ୍ଷା ହେବାକୁ ଯାଉଅଛି ଯେଉଁ ପିଲାମାନଙ୍କର, ସେମାନଙ୍କ ପାଇଁ ଭିଡ଼ିଓଟି ମୋଷ୍ଟ ଇମ୍ପୋର୍ଟାଣ୍ଟ ହେବାକୁ ଯାଉଅଛି। ତ ତା ପୂର୍ବରୁ ଭିଡ଼ିଓଟିକୁ ତ ଆରମ୍ଭ କରିବା, ତା ପୂର୍ବରୁ ଯଦି ଚ୍ୟାନେଲରେ ନୂଆ ଅଛ ପିଲାମାନେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ବଟନ୍ କ୍ଲିକ୍ କରିକି ରଖିବ, ଯାହାଫଳରେ ଯେକୌଣସି ମଧ୍ୟ ନୂଆ ଭିଡ଼ିଓ ଆମ ଚ୍ୟାନେଲରେ ଅପଲୋଡ଼ ହେବ, ସର୍ବପ୍ରଥମେ ତୁମେମାନେ ତାର ଭିଡ଼ିଓ ନୋଟିଫିକେସନ୍ଟି ପାଇପାରିବ। ଆଉ ଗୋଟେ କଥା ପିଲାମାନେ, ଆମେ ତୁମର ନବମ ଶ୍ରେଣୀର ହାଫ୍ ଇୟରଲି ଏକ୍ଜାମ୍ ପାଇଁ ଯେଉଁଟା 21 ତାରିଖ ହେଉ ବା ତୁମର 24 ତାରିଖ, ଯେବେ ବି ତୁମର ପରୀକ୍ଷା ଆରମ୍ଭ ହେଉଥାଉ, ଆମେ ତୁମମାନଙ୍କ ପାଇଁ ସୁପର ସିଲେକ୍ସନ୍ ପ୍ରୋଭାଇଡ଼ କରୁଛୁ ଓନ୍ଲି 299ରେ, ଯେଉଁଥିରେ ତୁମକୁ ଅବଜେକ୍ଟିଭ୍ ସବଜେକ୍ଟିଭ୍ ବୋଥର ସୁପର ସିଲେକ୍ସନ୍ ପ୍ରଶ୍ନ ଏବଂ ଉତ୍ତର ପ୍ରୋଭାଇଡ଼ କରାଯିବ, ଯେଉଁଥିରୁ 100% ତୁମ ପରୀକ୍ଷାରେ ପ୍ରଶ୍ନ ଗୁଡ଼ିକ ଆସିବ। ଏବଂ ଏଥିପାଇଁ ତୁମମାନେ ଆମର ଯେଉଁ ହ୍ୱାଟ୍ସଆପ୍ ନମ୍ବର 6372065927, ଏହି ହ୍ୱାଟ୍ସଆପ୍ ନମ୍ବରରେ ଯୋଗାଯୋଗ କରିପାରିବ। ବୁଝିହେଲା? ତ ଚାଲ ଆମେ ଦେଖିନେବା ସେମିତି ତୁମ ପାଇଁ ଗୋଟେ ପ୍ରଶ୍ନ ଉତ୍ତର, ଯାହାକି ତୁମ ପାଇଁ ବହୁତ ହେଲ୍ପଫୁଲ୍ ହେବ। ଏଇଟା ଦେଖ ଯେ ସମୁଦ୍ରର ତଟଦେଶ କେଉଁ ବୃକ୍ଷମାନଙ୍କ ଦ୍ୱାରା ସୁଶୋଭିତ? ତ ପିଲାମାନେ, ଅପସନ୍ରେ ଯେଉଁଟା ଅଛି ସେ ଭିତରୁ ଏଇଟା ହେଇଯିବ ତାଳ ତମାଳ। ବୁଝିହେଲା? ତାପରେ ଦେଖ, କାହାର ରକ୍ତରେ ଉତ୍କଳ ଜନନୀଙ୍କ ଦେହ ଅନୁରଞ୍ଜିତ? ଏଇଟା ହେବ ପିଲାମାନେ ଶତ୍ରୁର। ବୁଝିହେଲା? 3 ନମ୍ବର, କାହା ମୁଖ ଅନାଇ ବଞ୍ଚିବି କବିତାରେ ବ୍ୟବହୃତ ହରି ଶବ୍ଦର ଅର୍ଥ କ'ଣ? ତ ପିଲାମାନେ, ଏଠାରେ ହେବ ବିଷ୍ଣୁ ହେବ ଏଇଟା। ବୁଝିହେଲା? 4 ନମ୍ବର, କୃଷ୍ଣଙ୍କ କର୍ଣ୍ଣରେ ଯଶୋଦା କ'ଣ ଖଞ୍ଜନ୍ତି? କୃଷ୍ଣଙ୍କ କର୍ଣ୍ଣରେ ଯଶୋଦା କୁଣ୍ଡଳ ଖଞ୍ଜନ୍ତି। ତାପରେ କାନ୍ଥରେ ଚିତ୍ର ପନ୍ତି ଓ ଭୟଙ୍କର ମୂର୍ତ୍ତି ଦେଖି କିଏ ଭୟରେ ଘରୁ ପଲାଇ ଯାଆନ୍ତି? ଏଇଟା ହେବ ପିଲାମାନେ କୃଷ୍ଣ। ବୁଝିହେଲା? ତାପରେ 6 ନମ୍ବର ଦେଖ, ପଦ୍ମ କବିତାର କବି କିଏ? ପଦ୍ମ କବିତାର କବି କିଏ ପିଲାମାନେ? ନା ମଧୁସୂଦନ ରାଓ। ତାପରେ ଦେଖ, ସୂର୍ଯ୍ୟ ପଦ୍ମ ମୁଖରେ ଅବିରତ କ'ଣ ଢାଲନ୍ତି? ଜ୍ୟୋତିଧାରା। ବୁଝିହେଲା? ତାପରେ ମଧୁସୂଦନ ରାଓ କାହାକୁ ସର୍ବ ଶୋଭାର ପଦ୍ମ ବୋଲି କହିଛନ୍ତି? ତ ପିଲାମାନେ, ଏଇଟା ହେବ କ'ଣ? ପଦ୍ମକୁ। କାହାକୁ? ପଦ୍ମକୁ। ତାପରେ କବି ଅନନ୍ତ ପଟ୍ଟନାୟକ କାହାକୁ ଚିର ବିପ୍ଳବୀ ବୋଲି କହିଛନ୍ତି? ନା କଲମକୁ ଚିର ବିପ୍ଳବୀ ବୋଲି କହିଛନ୍ତି। 10 ନମ୍ବର, କାହାର ବିପ୍ଳବ ସତ୍ୟ, ଶାନ୍ତି, ଶିବ, ସୁନ୍ଦର ଆଦର୍ଶରେ ପରିଚାଳିତ? ତ ପିଲାମାନେ, ଏଇଟା ହେବ କଲମର। ବୁଝିହେଲା? ତାପରେ ଦେଖ, କିଛି PDF ଏଠାରେ ମିସିଂ ଅଛି। 25 ନମ୍ବର ଦେଖ, ଏ ଦେଶ ଆମର, ବ୍ରିଟିଶ ଗୋଲାମ ପାଇଁ ସ୍ଥାନ ଏଠି ନାହିଁ, ଏ କଥା କିଏ କହିଛନ୍ତି? ଏ କଥା ବିଜୟ କହିଛନ୍ତି। ତାପରେ 26 ନମ୍ବର ଦେଖ ପିଲାମାନେ, ରକ୍ତ ମାଂସ ଶରୀର କେତେ ସହିବ, ଏ କଥା କିଏ କହିଛନ୍ତି? ନା ଏ କଥା ରଘୁନାଥ କହିଛନ୍ତି। ତାପରେ ମାଣିତ୍ରୀ ଗଡ଼ର ମୁଣ୍ଡ ବୋଲି କାହାକୁ କୁହାଯାଉଛି? ତ ପିଲାମାନେ, ଏଇଟା ହେବ ଦଳ ବେହେରାଙ୍କୁ। ବୁଝିହେଲା? ତ ପିଲାମାନେ, ନେକ୍ସଟ ଆମର କ'ଣ ଦେଇଛି? ବର କନ୍ଦାଳ ଦୁଇ ଜଣ ପାଖାପାଖି ହୋଇ କେଉଁଠି ବସିଥିଲେ? ତ ପିଲାମାନେ, ଆମ୍ବ ତୋଟାରେ। ଏଇଟା ହେବ କ'ଣ? ଆମ୍ବ ତୋଟାରେ। ବୁଝିହେଲା? ତାପରେ ଦେଖ, 29 ନମ୍ବର ଆମେ ଦେଖିବା, ଦଳ ବେହେରା ଅରଣ୍ୟ ଭିତରେ କେଉଁ ବେଶରେ ବସିଥିଲେ? ତ ପିଲାମାନେ, ବାବାଜୀ ବେଶରେ। କେଉଁ ବେଶରେ ପିଲାମାନେ? ନା ବାବାଜୀ ବେଶରେ। ଦେଖ, ଭିଡ଼ିଓଟିକୁ ଆଗକୁ ପଢ଼େଇବି, ତା ପୂର୍ବରୁ ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରିବା ସହିତ ଟେଲିଗ୍ରାମ ଚ୍ୟାନେଲରେ, ହ୍ୱାଟ୍ସଆପ୍ ଚ୍ୟାନେଲରେ, ସମସ୍ତ ଜାଗାରେ ଜଏନ୍ କରିନିଅ, ଯେଉଁଟା ଫ୍ରି ଅଫ୍ କଷ୍ଟ ରହିଛି। କିନ୍ତୁ ଯଦି ଆମର ହ୍ୱାଟ୍ସଆପ୍ ଗ୍ରୁପ୍ରେ ତୁମେ ଆଡ଼୍ ହେବ, ତାହେଲେ 299 ଟଙ୍କା ପେମେଣ୍ଟ କରିବାକୁ ପଡ଼ିବ। ଏଥିପାଇଁ ଡେସ୍କ୍ରିପସନ୍ରେ ବି ତୁମମାନଙ୍କୁ ନମ୍ବର ମିଳିଯିବ। ହେଲା, ଚାଲ ଆଗକୁ ବଢ଼ିବା। ତାପରେ ଦେଖ 30 ନମ୍ବର, ଦଳ ବେହେରାଙ୍କୁ ଧରି ଆଣିଲେ କେତେ ଟଙ୍କା ପୁରସ୍କାର ଦେବେ ବୋଲି କମ୍ପାନୀ ବାହାଦୁର ଘୋଷଣା କରିଥିଲେ? 200, 300, 500 ନା 400? ତ ପିଲାମାନେ, ଏହାର ସଠିକ୍ ଉତ୍ତର ହେବ 500। କେତେରେ ପିଲାମାନେ? 500। ବୁଝିହେଲା? 31 ନମ୍ବର, ଏକ ବର୍ଣ୍ଣ ବା ଏକାଧିକ ବର୍ଣ୍ଣ ମିଳିତ ହୋଇ କୌଣସି ଅର୍ଥ ପ୍ରକାଶ କରୁଥିଲେ ତାକୁ କ'ଣ କହନ୍ତି? ଶବ୍ଦ, ବାକ୍ୟ, ଖଣ୍ଡବାକ୍ୟ ନା ବାକ୍ୟାଂଶ? ତ ପିଲାମାନେ, ଏଇଟା ହେବ ବାକ୍ୟ। କ'ଣ ହେବ? ବାକ୍ୟ। ତାପରେ ଦେଖ 32 ନମ୍ବର, ନିମ୍ନୋକ୍ତ କେଉଁଟି ଏକ ତତ୍ସମ ଶବ୍ଦ ଅଟେ? ଗଧ, ଝୁମୁକା, ଚଷମା ନା ନଦୀ? ତ ପିଲାମାନେ, ଏଇଟା ସଠିକ୍ ଉତ୍ତର ହେଇଯିବ ନଦୀ। ତାପରେ ପିଲାମାନେ ଦେଖ, କୂଅ ଏହା କେଉଁ ପ୍ରକାର ଶବ୍ଦ ଅଟେ? ଦେଶଜ, ତତ୍ସମ, ତଦ୍ଭବ ନା ବୈଦେଶିକ? ତ ପିଲାମାନେ, ଏହାର ସଠିକ୍ ଉତ୍ତର ହେଇଯିବ ତଦ୍ଭବ। କ'ଣ ହେବ? ତଦ୍ଭବ। ବୁଝିହେଲା? ତାପରେ ଆସ ଦେଖିବା 34 ନମ୍ବର। 34 ନମ୍ବର କ'ଣ କହିଛି? ନିମ୍ନୋକ୍ତ କେଉଁ ଶବ୍ଦଟି ଏକ ପାରସିକ ଶବ୍ଦ ଅଟେ? କରଜ, ନଗଦ, ବାରୁଦ, ଟେବୁଲ। ତ ପିଲାମାନେ, ଏଇଟା ହେବ କରଜ। ଏଇଟା କ'ଣ ହେବ? କରଜ। ବୁଝିହେଲା? ତାପରେ ନିମ୍ନୋକ୍ତ କେଉଁଟି ସମାର୍ଥକ ଦୁଇ ପଦର ସଂଯୋଗରେ ଗଠିତ ଏକ ଯୁଗ୍ମ ଶବ୍ଦ ଅଟେ? ବଡ଼ ସାନ, ବନ୍ଧୁବାନ୍ଧବ, କାମ ଦାମ, ଜୀବନ ମରଣ। ତ ପିଲାମାନେ, ଏହାର ସଠିକ୍ ଉତ୍ତର ହେଇଯିବ ବନ୍ଧୁ ବାନ୍ଧବ। ବୁଝିହେଲା? ତାପରେ ପରସ୍ପର ସନ୍ନିହିତ ପୂର୍ବ ପଦର ଶେଷ ବର୍ଣ୍ଣ ଓ ପରପଦର ପ୍ରଥମ ବର୍ଣ୍ଣର ମିଳନକୁ କ'ଣ କୁହାଯାଏ ପିଲାମାନେ? ତଦ୍ଧିତ, ଣିଜନ୍ତ ନା ସନ୍ଧି ନା କୃଦନ୍ତ? ତ ପିଲାମାନେ, ଏଇଟା ହେବ ସନ୍ଧି। ବୁଝିହେଲା? 37 ନମ୍ବର ଦେଖ, ସନ୍ଧି କେତେ ପ୍ରକାରର? 1, 2, 4 ନା 3 ପ୍ରକାରର? ତ ସନ୍ଧି ପିଲାମାନେ ଦୁଇ ପ୍ରକାରର। କେତେ ପ୍ରକାରର ପିଲାମାନେ? ଦୁଇ ପ୍ରକାର। ବୁଝିହେଲା? କମେଣ୍ଟ କର, ଯାହାକୁ ଭିଡ଼ିଓଟି ଭଲ ଲାଗିଛି କମେଣ୍ଟ କର, ଯାହାର ଆଉ କିଛି ଯଦି ଜାଣିବାର ଅଛି କମେଣ୍ଟ କରିକି ମୋତେ କମେଣ୍ଟ ସେକ୍ସନରେ ଜଣାଅ। ବୁଝିହେଲା? ଦେଖ, ରାଜା ପ୍ଲସ୍ ଋଷି, ଏହାକୁ ସନ୍ଧି କଲେ କ'ଣ ହେବ? ରାଜର୍ଷି, ରାଜାର୍ଷି ନା ରାଜଋଷି ନା ରାଜଋଷି? ତ ପିଲାମାନେ, ଏଇଟା ହେବ ରାଜଶ୍ରୀ। ବୁଝିହେଲା? 48 ନମ୍ବର ଦେଖ, ଏଠି ଦେଇଛି ଯେଉଁଟା କ'ଣ ସମଥିଙ୍ଗ ମିସିଂ ହେଇଛି ପିଲାମାନେ, ଯେଉଁଟାକି ଏହାକୁ ସନ୍ଧି କଲେ କ'ଣ ହେବ? ଏହାର ଉତ୍ତର ବାଗଦେବୀ ନା ଏମିତି ସମଥିଙ୍ଗ କ'ଣ ବାଇଗଣ ନା ଏମିତି କିଛି ଅଛି, ଯେଉଁଟାକି ବାଇ ଏଇଟା ହେବ, ଉତ୍ତରଟି ମିସ୍ ଅଛି। ଦେଖିବି ମୁଁ, କମେଣ୍ଟ ସେକ୍ସନ୍ ଜଣାଇଦେବି, ହେଲା। ତାପରେ ନିମ୍ନୋକ୍ତ କେଉଁ ଶବ୍ଦରେ ବିସର୍ଗ ସନ୍ଧି ହୋଇଛି? ଏଇଟା ଦେଖ, ଏଇ ଯେଉଁ ବି ଅପସନ୍ଟି ହେଲା। ତାପରେ ଯେଉଁ ଅବ୍ୟୟ ପଦ ଗୁଡ଼ିକ ଧାତୁ ପୂର୍ବରୁ ବା ଧାତୁଜ ଶବ୍ଦ ପୂର୍ବରୁ ସଂଯୁକ୍ତ ହୋଇ ନୂତନ ଶବ୍ଦ ସୃଷ୍ଟି କରିଥାନ୍ତି, ସେଗୁଡ଼ିକୁ କ'ଣ କୁହାଯାଏ? ସେଗୁଡ଼ିକୁ ପିଲାମାନେ ଉପସର୍ଗ କୁହାଯାଏ। ବୁଝିହେଲା? 42 ନମ୍ବର ଦେଖ, ସଂସ୍କୃତ ଭାଷାରେ ସମୁଦାୟ କେତୋଟି ଉପସର୍ଗ ପ୍ରଚଳିତ? ତ ଏଇଟା ହେବ ପିଲାମାନେ 20ଟି। କେତେଟି ପିଲାମାନେ? 20ଟି। ବୁଝିହେଲା? ପରାହନ୍ତ ଏଇ ପ୍ରକୃତି ପ୍ରତ୍ୟୟକୁ ସୃଷ୍ଟ ଶବ୍ଦଟି କ'ଣ? ପରାହତ। ବୁଝିହେଲା? ତାପରେ ନିର ଉପସର୍ଗ ଯୁଗ୍ମ ଶବ୍ଦଟି କୁହ। ନିର୍ମଳ। ବୁଝିହେଲା? ନିର ଯେଉଁ ଉପସର୍ଗରୁ ଯୁଗ୍ମ ଶବ୍ଦଟି ହେଲା ନିର୍ମଳ। ତାପରେ ପିଲାମାନେ, ନିମ୍ନୋକ୍ତ କେଉଁ ଉପସର୍ଗଟି ସାଧାରଣତଃ ଭୂଷଣ ଅର୍ଥରେ ବ୍ୟବହୃତ ହୋଇଥାଏ? ତ ପିଲାମାନେ, ଏଇଟା କ'ଣ ହେବ? ଏଇଟା ଟିକେ କମେଣ୍ଟ କରିକି ଜଣେଇଦେବ, ହେଲା। ଅପି ହେବ ବୋଧେ। ତାପରେ ଦେଖ, ବାକ୍ୟ ମଧ୍ୟରେ କ୍ରିୟାପଦ ସହିତ ଅନ୍ୟ ପଦମାନଙ୍କର ଯେଉଁ ସମ୍ବନ୍ଧ ରହିଥାଏ, ତାକୁ କ'ଣ କୁହନ୍ତି? ତାକୁ କାରକ କୁହନ୍ତି। ବୁଝିହେଲା? ତାପରେ ପିଲାମାନେ, ସମ୍ବନ୍ଧକୁ ଆଧାର କରି କେତେ ଗୋଟି କାରକର ପରିକଳ୍ପନା କରାଯାଇଛି? ତ ଛଅ ଗୋଟି। ବୁଝିହେଲା? 48 ନମ୍ବର, ସମ୍ପ୍ରଦାନ କାରକରେ କେଉଁ ବିଭକ୍ତ ହୋଇଥାଏ? ଚତୁର୍ଥ ବିଭକ୍ତି ହୋଇଥାଏ। ବୁଝିହେଲା? ତାପରେ 10 ଟଙ୍କାରେ ଗୋଟିଏ ନଡ଼ିଆ, ରେଖାଙ୍କିତ ଶବ୍ଦର ବିଭକ୍ତି ନିର୍ଣ୍ଣୟ କର। ଏଇଟା ହେବ ତୃତୀୟା ବିଭକ୍ତି। 50 ନମ୍ବର, ରାମ ସଙ୍ଗୀତରେ ନିପୁଣ, ରେଖାଙ୍କିତ ପଦର ବିଭକ୍ତି ନିର୍ଣ୍ଣୟ କର। ଏଇଟା ହେବ ସପ୍ତମୀ ବିଭକ୍ତି। ବୁଝିହେଲା ପିଲାମାନେ? ତ ପିଲାମାନେ, ଏଇଟା ଥିଲା ତୁମର ଅବଜେକ୍ଟିଭ ସେକ୍ସନ୍ ପାଇଁ ଯେଉଁଟା ପ୍ରାକ୍ଟିସ୍ ଯେଉଁଟାକି କରିପାରିବ ତୁମମାନେ, ଯାହାକି ତୁମ ପାଇଁ ବହୁତ ହେଲ୍ପଫୁଲ୍ ହେବ। ଏବଂ ଆଶା କରୁଛି ଭିଡ଼ିଓଟି ତୁମମାନଙ୍କୁ ପସନ୍ଦ ଆସିଥିବ। ଯେଉଁମାନେ ଆମର ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହେବାକୁ ଚାହୁଁଛ, ଓନ୍ଲି 299 ଟଙ୍କା ପେମେଣ୍ଟ କରିକି ତୁମେ ଜଏନ୍ କରିପାରିବ, ଯେଉଁଠାରେ ତୁମକୁ ଅଲ୍ ସବଜେକ୍ଟର ସୁପର ସିଲେକ୍ସନ୍ ମିଳିବ ଏବଂ ସେ ବି ୱିଥ୍ ଆନ୍ସର୍, ଏବଂ ସେଥିରୁ ଏକ୍ଜାମ୍ରେ ନିହାତି ପଡ଼ିବ ପିଲାମାନେ। ସେଥିପାଇଁ ଆମର ଯେଉଁ ହ୍ୱାଟ୍ସଆପ୍ ନମ୍ବର ରହିଲା 6372065927। ଏବଂ ପିଲାମାନେ, ଅଯଥା ମେସେଜ୍ କରିବନି। ଯଦି ଅଯଥା ମେସେଜ୍ କରିବ, ଅଲରେଡ଼ି 1000ଟା ପ୍ଲସ୍ ନମ୍ବର ବ୍ଲକ୍ ଅଛି। ଯେଉଁମାନେ ଅଯଥା ମେସେଜ୍ କରିବେ, ସାଙ୍ଗେ ସାଙ୍ଗେ ବ୍ଲକ୍ ହେବ। ଯେଉଁମାନେ ପେମେଣ୍ଟ କରିକି ଜଏନ୍ କରିପାରିବ, ସେମାନେ ହିଁ ମେସେଜ୍ କରିକି ଜଏନ୍ କରିବ। ଧନ୍ୟବାଦ। See next video. Thank you.